ଧର୍ମଗଡ଼ଠାରେ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ତଥା ପଥ ଉତ୍ସବ ଶୁଭାରମ୍ଭ ହୋଇଯାଇଛି। ଧର୍ମଗଡ଼ କଳାହାଣ୍ଡି ଉତ୍ସବ ପଡ଼ିଆଠାରେ ଅତିରିକ୍ତ ଉପଜିଲ୍ଲାପାଳ ଅଜୟ କୁମାର ତିର୍କୀଙ୍କ ସଭାପତିତ୍ୱରେ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ADM cum revenue deputy collector ଶ୍ରୀଯୁକ୍ତ ବୈଠାରୁଦୀପ କଳାହାଣ୍ଡି, ଅବସର ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ପ୍ରତାପ କିଶୋର ମୁଣ୍ଡ ଓ ସମ୍ମାନିତ ଅତିଥି ଭାବେ ଶ୍ରୀମତୀ ସୁରମି ସୁରେନ, ତହସିଲଦାର ଜୁନାଗଡ଼, ଶ୍ରୀଯୁକ୍ତ ଦେବାଶିଷ କର, ବିଡ଼ିଓ ଜୁନାଗଡ଼, ଶ୍ରୀଯୁକ୍ତ ବିଜୟ ମାଡିଙ୍ଗ, ବିଡ଼ିଓ କଲମପୁର, ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମଲ୍ଲିକ, ଡେପୁଟି କଲେକ୍ଟର ଧରମଗଡ଼, ଅତିରିକ୍ତ ଉପଜିଲ୍ଲାପାଳ ଅଜିତ କୁମାର ଶବର, ଧରମଗଡ଼ ଉପସ୍ଥିତ ରହିଥିଲେ। ନିର୍ଭୁଲ ଭୋଟର ତାଲିକା ନିର୍ବାଚନ କମିଶନଙ୍କ ଉଦ୍ଦେଶ୍ୟ ବୋଲି ଉପସ୍ଥିତ ରହିଥିବା ମଞ୍ଚାସୀନ ଅତିଥି ସଭାରେ ବକ୍ତବ୍ୟ ରଖିବା ସହିତ ଯେଉଁମାନେ 2006ରେ ଜନ୍ମ ବା ତାଙ୍କର 18 ବର୍ଷ ପୂରଣ ହୋଇଛି, ସେମାନେ ଭୋଟର ଭାବେ ନାମ ପଞ୍ଜୀକରଣ କରିପାରିବେ ବୋଲି ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମଟି 29 ଅକ୍ଟୋବରରେ ଆରମ୍ଭ ହୋଇ 28 ନଭେମ୍ବରରେ ଶେଷ ହେବ ବୋଲି ସୂଚନା ରହିଛି। ଏହି କାର୍ଯ୍ୟକ୍ରମ ଉପଲକ୍ଷେ ବିଭିନ୍ନ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ଶେଷରେ ବିଜୟୀ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। କଳାହାଣ୍ଡିର ବୀରବାଦ୍ୟ ଘୁମୁରାର ତାଳେ ତାଳେ ମଞ୍ଚ ଦୁଲକି ଉଠିଥିବା ବେଳେ ମଞ୍ଚାସୀନ ଅତିଥି ଓ ଉପସ୍ଥିତ ବିଭିନ୍ନ ସରକାରୀ କାର୍ଯ୍ୟାଳୟରୁ ଆସିଥିବା କର୍ମଚାରୀ ଓ ବିଭିନ୍ନ ଛାତ୍ରଛାତ୍ରୀମାନେ ଏହାକୁ ମନଭରି ଉପଭୋଗ କରିଥିବା ଦେଖିବାକୁ ମିଳିଥିଲା। କଳାହାଣ୍ଡି ଧର୍ମଗଡ଼ରୁ ସପ୍ତେଶ୍ୱର ପାଢ଼ୀଙ୍କ ରିପୋର୍ଟ, ସତ୍ୟର ସ୍ୱର।